ଟାରିଫ ଲାଗୁ ପରେ ଭାରତ ବିରୋଧରେ ଟ୍ରମ୍ପଙ୍କ କଡ଼ା ଟିପ୍ପଣୀ। ଭାରତୀୟ ଅର୍ଥନୀତିକୁ ଡେଡ୍ ବୋଲି କହି କଲେ ଟାର୍ଗେଟ। ପାକିସ୍ତାନ ସହ ଅଏଲ ପାର୍ଟନରସିପ୍ ଡିଲ୍ ସହ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। କହିଲେ, କିଏ ଜାଣେ ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। ଭାରତ ଉପରେ ଆମେରିକାର 25% ଟ୍ରେଡ୍ ଟାରିଫ ପ୍ରଭାବ। କାରବାର ଆରମ୍ଭରୁ 500 ଅଙ୍କ ଖସିଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କରେ ବି ହ୍ରାସ। ପରେ ସ୍ଥିତିରେ ସାମାନ୍ୟ ସୁଧାର। ଟାରିଫ ନେଇ ଭାରତ କହିଲା, ଦେଶର ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ସମସ୍ତ ପଦକ୍ଷେପ। ଢେଙ୍କାନାଳ ହିନ୍ଦୋଳ ବାଘଧରିଆ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। 7 ମାଇଲ ଛକରେ ମୃତଦେହ ରଖି ରାସ୍ତା ରୋକ କଲେ ଗ୍ରାମବାସୀ। କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ମିଳିବ ବୋଲି କହିଲେ ଜଙ୍ଗଲ ମନ୍ତ୍ରୀ। ଆଜି ଜେଲ୍ରୁ ମୁକୁଳିବେ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। 40 ଦିନ ଜେଲ୍ରେ ରହିବା ପରେ ଆଜି ସର୍ତ୍ତମୂଳକ ଜାମିନରେ ଭବାନୀପାଟଣା ଜେଲ୍ରୁ ବାହାରିବେ ଆଇଏଏସ୍ ଧୀମାନ। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ହୋଇଥିଲେ ଗିରଫ। ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦା ଆନିକଟଠାରେ ସତର୍କ ସଂକେତ କଲା ପାର। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଓଏସ୍ଡିଏମ୍ରେ କାର୍ଯ୍ୟରତ ଓଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଆରୋପ। ପିଲା ଜନ୍ମ ପରେ ପତ୍ନୀ ଏବଂ ପୁଅକୁ ପର କରି ସମ୍ପର୍କ କାଟି ଦେଇଥିବା ପତ୍ନୀଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ଅଧିକାରୀ କହିଲେ, ଥାନାରେ ରଖିବି ଜବାବ। ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ।